ପୁରୀ ଜଟିଆବାଜି ଛକ ନିକଟରେ ବିଭତ୍ସ ହତ୍ଯାକାଣ୍ଡ। ହାଡ଼ିସାହି ରାୟବାହାଦୁର ଲେନ୍ ନିକଟରେ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ବିକି ନାୟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ଯାକାଣ୍ଡ ହୋଇଥିବା ସୂଚନା ମିଳିଛି। ରାୟବାହାଦୁର ଲେନ୍ର ଚନ୍ଦନ, ଚନ୍ଦନଙ୍କ ଶଳା ଏବଂ ଅନ୍ୟ କିଛି ସହଯୋଗୀ ଆଜି ବିକିଙ୍କୁ ଗୋଡ଼ାଇ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବିକିଙ୍କ ମୃତ୍ୟୁ ହୋଇଛି। ସମସ୍ତ ଅଭିଯୁକ୍ତ ହତ୍ୟା ପରେ ଫେରାର ଥିବା ସୂଚନା ରହିଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଗଲାବେଳକୁ ସିଏ ହତିଆରରେ ଏଇଠିକି ଛୁଟେ ଦେଇ ସାରିଲାଣି। ଚନ୍ଦନ, ତା ଶଳା ଆଉ କେତେ ଜଣ ଅଛନ୍ତି।
ହଁ, କଣ ଆଗରୁ ରାଗ?
ନାଇଁ, ଏମିତି କିଛି ଶତ୍ରୁତା ନଥିଲା।
ତଥାପି ଆପଣ କାହିଁ ଚନ୍ଦନକୁ ଭାବୁଛନ୍ତି?
ସିଏ ଆମେ ଦେଖିଛୁ ତାକୁ ଆଖିରେ।
ସେ ହାଣିଛି?
ଆମେ ଠିଆ ହେଇଛୁ, ଏମିତି ଝଗଡ଼ା ଲାଗିଲା ତା ତାଙ୍କରି ଚନ୍ଦନ ଘର ଦୁଆରେ।
କୋଉ ଜାଗାରେ? ଆଚ୍ଛା।
ଏଇ ନୂଆ ସାହି ଗଳି।
ଜଟିଆବାଜି ଛକ ଗଳିରେ।
ଆଚ୍ଛା, ତଥାପି ଆଗରୁ କ'ଣ ଶତ୍ରୁତା ଥିଲା?
କିଛି ଶତ୍ରୁତା ନଥିଲା।
ନାଇଁ, ଆଗରୁ ତାର କେବେ ଝଗଡ଼ା ଝାଣ୍ଟି ନାହିଁ ତାର।